ଟ୍ରମ୍ପଙ୍କ ବୟାନ ପରେ ମୋଦିଙ୍କ ମନ୍ତବ୍ୟ। ଡୋନାଲ୍ଡ ଟ୍ରମ୍ପଙ୍କ ଭାବନାକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ରହିଛି ଦୂରଦର୍ଶୀ ଏବଂ ବ୍ୟାପକ ବୁଝାମଣା। ସକାରାତ୍ମକ ମୂଲ୍ୟାୟନ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ। ମୋଦି ମହାନ ପ୍ରଧାନମନ୍ତ୍ରୀ କହିଥିଲେ ଟ୍ରମ୍ପ। ମିଳିତ ଜାତିସଂଘ ମହାସଭାକୁ ଯିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ। ଆମେରିକା ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାଧାରଣ ଅଧିବେଶନକୁ କରିବେ ସମ୍ବୋଧନ। କାନ୍ଥ ପଡ଼ି ବଡ଼ ପୁଅ ମୃତ, ସାନ ପୁଅ ମା ଗୁରୁତର। କେନ୍ଦୁଝର ଘସିପୁରା ଥାନା କୋହ୍ଲବେଡ଼ା ଗାଁରେ ଅଘଟଣ। ଶୋଇଥିବା ବେଳେ ମା ଓ ଦୁଇ ପୁଅଙ୍କ ଉପରେ ପଡ଼ିଗଲା କାନ୍ଥ। ଦୁଇ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ୟୁରିଆ ସାର ପାଇଁ କଳାହାଣ୍ଡି ପେକ୍ସରେ ଅସମ୍ଭାଳ ଭିଡ଼। ବସ୍ତାଏ ସାର ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ସରକାରୀ ଦରଠୁ ଅଧିକ ଟଙ୍କାରେ ବିକ୍ରି ଅଭିଯୋଗ। କର୍ଲାମୁଣ୍ଡା, ଗୋଲାମୁଣ୍ଡା, କେସିଙ୍ଗାରେ ସମାନ ସ୍ଥିତି। ରାଜଧାନୀରେ ଗୋରକ୍ଷକ ନାଁରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ଆନ୍ଧ୍ରରୁ ଗାଈ ବାଛୁରୀ ଆଣୁଥିବା ଚାଷୀଙ୍କୁ ପଳାଶୁଣି ଛକରେ ଅଟକାଇ ନିର୍ଦ୍ଧୁମ ପିଟିଲେ। ଗଣ୍ଡଗୋଳ ଭିତରେ ଗୋଟିଏ ବାଛୁରୀର ମୃତ୍ୟୁ। ମଞ୍ଚେଶ୍ୱର ଥାନାରେ ଚାଷୀଙ୍କ ଏତଲା। କମୁଛି ଜଳକା, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ବହୁଛି। ବାଲେଶ୍ୱରରେ ଅନେକ ଗାଁ ଜଳବନ୍ଦୀ, ବୁଡ଼ିଲା ଶହ ଶହ ଏକର ଫସଲ। ସେପଟେ ହୀରାକୁଦର 24 ଗେଟ୍ ଖୋଲା। ବର୍ଷା ନେଇ ଆଜି ବି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୁମ୍ବାଇରେ ବିସର୍ଜନ ହେବେ 1,80,000 ଗଣେଶ ମୂର୍ତ୍ତି। ସାରା ସହର ଉତ୍ସବ ମୁଖର। ଏଆଇ ଜରିଆରେ ଭିଡ଼ ନିୟନ୍ତ୍ରଣ। ଆତଙ୍କୀ ଆକ୍ରମଣ ଧମକ ନେଇ ପୋଲିସର କଡ଼ା ପ୍ରହରା। 21,000 ଯବାନ ମୁତୟନ।